ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କଂସାରୀକୁଦଠାରେ ନୂତନ ମଦ ଦୋକାନ ଖୋଲାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ମହିଳା। ମଦ ଦୋକାନ ବନ୍ଦ କରିବା ପାଇଁ ଦାବି କରି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ବାଲିକୁଦା ବଜାର କାଠଗୋଲା ଛକ ନିକଟରେ ମାଛଗାଁ କଟକ ମୁଖ୍ୟ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା କଂସାରୀକୁଦଠାରେ ନୂତନ ମଦ ଦୋକାନ ଖୋଲାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ମହିଳାମାନେ। ମଦ ଦୋକାନ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ଶତାଧିକ ମହିଳା ବାଲିକୁଦା ବଜାର କାଠଗୋଲା ଛକ ନିକଟରେ ମାଛଗାଁ କଟକ ମୁଖ୍ୟ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ମନୋଜ, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଦୀର୍ଘ 2 ଘଣ୍ଟା ହେଲା କଟକ ମାଛଗାଁ ଯେ ମୁଖ୍ୟ ଜାତୀୟ ରାଜପଥ ରହିଛି, ତାକୁ ବାଲିକୁଦା ବଜାରର କାଠଗୋଲା ଛକ ନିକଟରେ ଶତାଧିକ ମହିଳା ଅବରୋଧ କରିଛନ୍ତି। ସେମାନଙ୍କର ଦାବି ହେଉଛି, ଏଠି ବାଲିକୁଦା ବଜାର ନିକଟରେ ଯେଉଁ କଂସାରୀକୁଦ ଗାଁ ରହିଛି, ସେଠି ଗୋଟେ ମଦ ଦୋକାନ ଖୋଲାଯାଉଛି ଏବଂ ପୂର୍ବରୁ ଏହି ସ୍ଥାନରେ ଆଉ ଗୋଟିଏ ମଦ ଦୋକାନ ଅଛି। ତେବେ ଏରସମା ବ୍ଲକର ଗୋଡ଼ାଠାରେ ଯେଉଁ ମଦ ଦୋକାନଟି ଅଛି, ତାକୁ ପୁନର୍ବାର ବାଲିକୁଦା ବଜାର ନିକଟ କଂସାରୀକୁଦକୁ ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ଏଠି ଦୁଇ ଦୁଇଟା ମଦ ଦୋକାନ ହେବ। ତେଣୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ, ମହିଳାମାନେ ଅସୁରକ୍ଷିତ ପାଲଟିବେ। ତେଣୁ ତାକୁ ନେଇକି ସେମାନେ ପ୍ରତିବାଦ କରିଛନ୍ତି। ସେମାନଙ୍କର କହିବା କଥା, ଏ ବାବଦରେ ଜିଲ୍ଲା ପ୍ରଶାସନକୁ, ଅବକାରୀ ବିଭାଗକୁ, ସ୍ଥାନୀୟ ପ୍ରଶାସନକୁ ସମସ୍ତଙ୍କୁ ସେମାନେ ଅବଗତ କରାଇଛନ୍ତି ଏଠି ମଦ ଦୋକାନ ଖୋଲା ନଯାଉ। ତେବେ ଆକୁ କୌଣସି ଭୂକ୍ଷେପ ନ କରିବାରୁ ଆଜି ହଠାତ୍ ସ୍ଥାନୀୟ ମହିଳାମାନେ ଏଇ ଯୋଉ ଖରା ରହିଛି, ପ୍ରଚଣ୍ଡ ଖରାରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଏଠୁ ମଦ ଦୋକାନ ଉଚ୍ଛେଦ କରାଯାଉ, ସ୍ଥାନାନ୍ତର କରାଯାଉ କିମ୍ବା ଅନ୍ୟ କୋଉଠି କରାଯାଉ, ଏଠି କରା ନଯାଉ। କାରଣ ଦୁଇ ଦୁଇଟି ମଦ ଦୋକାନ ପାଖାପାଖି 150 ମିଟର ଦୂରରେ ରହିଲେ ଏଠି ବ୍ୟାପକ ବିଶୃଙ୍ଖଳା ସୃଷ୍ଟି ହେବ। ତ ରାସ୍ତାରୋକ କରିଛନ୍ତି, ଆପଣ କଣ ଦାବି କରୁଛନ୍ତି?
ଆମର ଗୋଟେ ଦାବି, ସେଠି ମଦ ଦୋକାନଟି ନ ହଉ। ମଦ ଦୋକାନଟି ହେଲା ବେଳକୁ ଆମ ପାଇଁ ବି ଅସୁରକ୍ଷିତ, ଆମେମାନେ ବି, ଆମ ପିଲା ଛୁଆ ବି ଅସୁରକ୍ଷିତ। ଦୁଇରେ ଆମ ସ୍ୱାମୀମାନେ ବି ମଦ ପିଇକି କାଲି ସକାଳେ କୋଉ ଗଡ଼ିବେନି ବୋଲି କୋଉ ମାନେ ଅଛି। ତେଣୁ କରିକି ଆମେ ଚାହୁଁଛୁ, ଆମେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁନୁ। ଆମେ ଏକମାତ୍ର ଦାବି, ସେଠି ନ ହେଇକି ଅଲଗା ଜାଗାରେ ସେ ତାଙ୍କର ଯୋଉଠି କରିବା କଥା କରନ୍ତୁ।
ରାସ୍ତାରୋକ କାହିଁକି କଲେ? ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି, ସାଧାରଣ ଲୋକମାନେ। ପ୍ରଶାସନକୁ
ଆମ କଥା ନ ଶୁଣିବାରୁ ଆମକୁ ମଝିରେ କୁହାଗଲା ଯେ ସିଗ୍ନେଚର ମାର, ମଦ ଦୋକାନଟି ନ ହେବା ପାଇଁ ସିଗ୍ନେଚର ମାରିବା ପାଇଁ ଆମକୁ କୁହାଗଲା। ସମସ୍ତ ଆମେ ଆମର କିଛି ମହିଳା ଯେଉଁମାନେ ପାଠଶାଠ ଏତେ ପଢ଼ିନାହାନ୍ତି, ସେମାନେ ସିଗ୍ନେଚର ମାରିଦେଇଛନ୍ତି। ଏମାନେ କ'ଣ କଲେ ନା, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ବି ଲେଖିକି ପଢ଼ିକିରି ଦେଇଛନ୍ତି ଯେ ମଦ ଦୋକାନ ନ ହେବା ପାଇଁ ପଢ଼ିକି ଫର୍ମଟା ପଢ଼ିକିରି ଦେଲେ। କିନ୍ତୁ ବର୍ତ୍ତମାନ କ'ଣ ହେଲା କେଜାଣି, ରାତାରାତି କ'ଣ କଲେ କେଜାଣି, ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ସେଠି ମଦ ଦୋକାନଟି ହବ।
କଣ ଆପଣଙ୍କର ଅସୁବିଧା ହବ ସେଠି ମଦ ଦୋକାନ ହେଲେ? କଣ ପ୍ରତିବାଦ କରୁଛନ୍ତି, କଣ ଦାବି କରୁଛନ୍ତି?
ଅସୁବିଧା ହବ ଏଇଆ ଯେ ଆମର ନାଳ ବନ୍ଧଟା ସେ ଏପଟେ ନାଳ ସେପଟେ ଖନ୍ଦକ। ଆମ ପିଲା ଛୁଆ ପାଠଶାଠ ପଢ଼ିବା ପାଇଁ ଯିବାକୁ ଅସୁବିଧା ହେବ, ଆଉ ଆମ ଝିଅ ବୋହୂଙ୍କ ଇଜ୍ଜତ ଯିବ। ସେ ଭାଷା ଅସଭ୍ୟ ଭାଷାରେ ଆମକୁ ଗାଳିଗୁଲଜ କରିବେ, ବୋତଲ ଭାଙ୍ଗିକିରି ରାସ୍ତା କଡ଼ରେ ପକେଇବେ। ହଁ, ସେଇଥିପାଇଁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମିଶିକିରି ଆଉ ଆମେ ଏତିକି ଚାହୁଁଛୁ ଯେ ଆମର ସେଠୁ ଆମ କେନାଲ ବନ୍ଧ ଉପରୁ ଦୋକାନଟା ହଟିଯାଏ, ଆଉ କେଉଁଠି ସ୍ଥାନାନ୍ତରିତ ହେଇକିରି ସେ ଦୋକାନ କରନ୍ତୁ। ଆମର କିଛି ସେଥିରେ ହଁ।
ଜଣେଇଛନ୍ତି ପ୍ରଶାସନ? କଣ କହିଲେ?
ପ୍ରଶାସନକୁ ଆମେ ଜଣେଇଥିଲୁ ଯେ ଆମକୁ କିଛି ଷ୍ଟେପ୍ ନ ନେବାରୁ ଆମେ ଆଜି ରାସ୍ତା।
ଏ ଯୋଉ ମଦ ଦୋକାନ ଖୋଲା ଯାଉଛି, ତ ପୂର୍ବରୁ ଆପଣମାନେ ଜାଣିଥିଲେ, ଏ ବାବଦରେ ଅବଗତ ଥିଲେ? କେମିତି ଜାଣିଲେ ଏଠି ମଦ ଦୋକାନ ଆଉ ଗୋଟେ ଖୋଲା ହଉଛି ବୋଲି?
ହଁ, ଜାଣିଥିଲୁ।
ଆମେ ଜାଣୁ, ଆମ ଗାଁରୁ ଫଲଜୋରି ଦସ୍ତଖତ ଆଣିଲେ, କହିଲେ ଯେ ମଦ ଦୋକାନ ବନ୍ଦ ରହିବ। ସେଇଥିନେଇ ଦସ୍ତଖତ ଆଣିକିରି ପୁଣି ମଦ ଦୋକାନ କରୁଛନ୍ତି।
କିଏ ସେ ଏମିତି ମିଛ କହିଲା? କିଏ ସେ ଲୋକ?
ସେ ହେଉଛି ମୁଁ କଣ ନା।
କଣ କହିବେ ଆପଣ? ଏ ଖରାରେ ଆପଣ ଦୀର୍ଘ ସମୟ ହେଲା ଯୋଉ ଧାରଣାରେ ବସିଛନ୍ତି, କଣ ଦାବି କରୁଛନ୍ତି ଆପଣ?
ଆମ କତିରୁ ମାଗିକି ରହିଲେ।
ଦାବି କଣ କରୁଛନ୍ତି?
ଦାବି ହଉଛି ଆମର ମଦ ଦୋକାନଟା ବନ୍ଦ ହଉ, କାହିଁକିନା ଆମେ ରାତି ପାଇଲେ ଦିନ ପାହାର ବି ଆମେ ଯାଉଛୁ, ଦେହ ମୁଣ୍ଡ ସବୁବେଳେ ହଉଛି, ଛୋଟ ଛୋଟ ପିଲା ବି ଯାଉଛନ୍ତି, ସେ ବି ଅଶୁଭ ଭାଷାରେ ବି ଆମକୁ କହୁଛନ୍ତି, କହିଲେ ବି ମାନେ ସେ ଭାଷା ବି କହିହେବନି ଏଠି। ସେଥିପାଇଁ ଆମେ ଆମର ନିବେଦନ କରୁଛୁ।
ମହିଳାମାନେ ନିଜର ସୁରକ୍ଷା ଦୃଷ୍ଟିରୁ, ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଦ ଦୋକାନକୁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। କଣ ଆପଣମାନଙ୍କର ଦାବି ଏଠି ରହୁଛି? ଦୀର୍ଘ ସମୟ ଧରି ଆପଣମାନେ ଏଠି ରାସ୍ତା ଅବରୋଧ କରିଛନ୍ତି।
ଆମର ଦାବି ଯେ ଆମ ପଞ୍ଚାୟତର ପ୍ରାୟ 10,000 ଲୋକ, ସେ ଯେଉଁ ମୁଖ୍ୟ ରାସ୍ତା, ସେମାନଙ୍କର ସ୍କୁଲ, କଲେଜ, ମେଡ଼ିକାଲ ସବୁର ମୁଖ୍ୟ ରାସ୍ତା ହେଉଛି ସିଏ, ତାର ଆଉ ସବଷ୍ଟିଟ୍ୟୁଟ୍ ରାସ୍ତା ନାହିଁ। ଆମର କିଛି ଲୋକ ପ୍ରତିନିଧି ଯେଉଁମାନଙ୍କୁ ଆମେ ଆମର ନେତା ଭାବି ଚୁନିଲୁ, ସେଇମାନଙ୍କର ସିଗ୍ନେଚରରେ ସେ ମଦ ଦୋକାନର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପାଇଛି। 19 ତାରିଖ ଆଜ୍ଞା ଶେଷ ଡେଟ୍ ଥିଲା କମ୍ପ୍ଲାଇ କରିବାର। ଏମାନଙ୍କୁ ଯେହେତୁ ଏମାନେ ଗାଉଁଲି ସାଧାରଣ ଲୋକ, ଆଙ୍କୁ ଭୁଲରେ କୁହାହେଇଛି ଯେ ମଦ ଦୋକାନ ବନ୍ଦ କରିବା, ଦସ୍ତଖତ ଦିଅନ୍ତୁ।
ରାସ୍ତା ଅବରୋଧ ଗୋଟେ ବେଆଇନ କାର୍ଯ୍ୟ ଭାବରେ ପରିଗଣିତ ହେଉଛି, ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ତଥାପି ଆପଣ ଜାଣିଲା ପରେ ମଧ୍ୟ ଏ ପଦ୍ଧତିକୁ କାହିଁକି ଆପଣେଇଲେ?
ଆମ ପାଖରେ ଆଜ୍ଞା କୌଣସି ସ୍ୱଳ୍ପ ସମୟ ଭିତରେ କୌଣସି ବାଟ ନଥିଲା ଯେ ପରମିସନ୍ ଆଣି ଏଠି ରାସ୍ତା ରୋକ କରିବା ପାଇଁ। ଆମେ ସେଥିପାଇଁ ଦୁଃଖିତ। ଆମେ ସାଧାରଣ ଯେଉଁ ରୋଗୀ, ଆମ୍ବୁଲାନ୍ସ ଆଉ ଫାୟାର, ସ୍କୁଲ ପିଲାଙ୍କୁ ହଇରାଣ କରୁନୁ। ଏଇଟା ଆମର ଗୋଟେ ସର୍ଟ ସମୟରେ ଏଇଟା ଗୋଟେ ପଦକ୍ଷେପ। ଆ ପାଇଁ ଯଦି ଆମେ କିଛି ଭୁଲ କରୁଛୁ, ପ୍ରଶାସନ ପାଖରେ କ୍ଷମା ଭିକ୍ଷା କରୁଛୁ।
କ'ଣ ଦାବି ଆପଣଙ୍କ ରହିବ?
ଆମର ଦାବି ରହିବ, ଏ ଜାଗାରୁ ମଦ ଦୋକାନ ହସ୍ତାନ୍ତର ଅଲଗା ଜାଗାକୁ ଯାଉ, ଏ ଜାଗାରୁ ମଦ ଦୋକାନଟି ଅଲଗା ଜାଗାକୁ ଯାଉ। ଆମ ଏ ଯେହେତୁ ମୁଖ୍ୟ ରାସ୍ତା, ଏ ରାସ୍ତାରୁ ସ୍ଥାନାନ୍ତରିତ କରାଯାଉ, ଏତିକି ଆମର ଦାବି।
ଦୀର୍ଘ 2 ଘଣ୍ଟା ହେଲାଣି ରାସ୍ତା ଅବରୋଧ ହେଇଛି। କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଦେଖାଇବେ ରାସ୍ତା ଦୁଇ ପଟର ଦୃଶ୍ୟ। ଘଟଣାସ୍ଥଳରେ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ରାସ୍ତାର ଦୁଇ ପଟେ ଅନେକ ଯାନବାହନ ଅଟକିକିରି ରହିଛି। ତେବେ ଏଠି ସେମାନେ ଦାବି କରୁଛନ୍ତି, ଯେଉଁମାନେ ଉଚ୍ଚ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଅବକାରୀ ବିଭାଗର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେ କର୍ମକର୍ତ୍ତାମାନେ ଘଟଣାସ୍ଥଳକୁ ଆସି ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତା ଅବରୋଧରୁ ଓହରିବେ। କିନ୍ତୁ ପରିତାପର କଥା, ଦୀର୍ଘ ସମୟ ଧରି ଏଠି ରାସ୍ତା ଅବରୋଧ ହେଇଛି ଏବଂ ସ୍ଥାନୀୟ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ଦାବିକୁ ନେଇ ସେମାନେ ନଛୋଡ଼ବନ୍ଧା ଏବଂ ସେମାନଙ୍କ ଦାବି ଆଗରେ ସେମାନେ ରାସ୍ତାରୋକ କରିଥିବା ବେଳେ ଦୁଇ ପଟେ ଯାନବାହନ ମଧ୍ୟ ଅଟକିକିରି ରହିଛି। ତେଣୁ ଏଠି ପ୍ରଶାସନର କାମ ହେଉଛି ଏ ଘଟଣାସ୍ଥଳରେ ପହଞ୍ଚିବା ଦରକାର ଏବଂ ଏଠି ସ୍ଥାନୀୟ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେବାର ଆବଶ୍ୟକତା ଅଛି। ଖୁବ୍ ଶୀଘ୍ର ରାସ୍ତା ଅବରୋଧ।
ବିଲକୁଲ ମନୋଜ, ଏବଂ ଯେପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବେ ନାହିଁ ବୋଲି ଯାହା ସେମାନେ କହୁଛନ୍ତି, ନ୍ୟାଯ୍ୟ ଦାବି କରୁଛନ୍ତି ଏବଂ ଆପଣ ଯାହା କହୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀମାନଙ୍କ ପହଞ୍ଚିବା କଥା କୁହାଯାଉଛି ତାକୁ ଦେଖିଲେ ଲାଗୁଛି ଆଉ ଟିକେ ବିଳମ୍ବିତ ହୁଏତ ଏ ପ୍ରକ୍ରିୟା ଲାଗିପାରେ। କିନ୍ତୁ ଦୁଇ ପଟେ ଅନେକ ଗୁଡ଼ିଏ ଯାନବାହନ ଅଟକି ରହିଛି, ଯେଉଁଥିପାଇଁ କି ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହନ୍ତସନ୍ତ ହେବା ପାଇଁ ପଡୁଛି। ମନୋଜ ଦାସ ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।